20-30ଟା ଗଛ ନଷ୍ଟ କରିଛନ୍ତି ଆନ୍ଧ୍ରା ଲୋକମାନେ ଆସିକି। ସେଥିପାଇଁ ଆମେ ଦାବି କରୁ ଯେ ଯେମିତିକି ଏ ଜମିମାନଙ୍କ ଆମ ନାଁରେ ପଟ୍ଟା ହେବ, ସେଥିପାଇଁ ଆମେ ଦାବି କରୁଛୁ। ଯଦି ଏ ଜମି ଉପରେ ଆମର ପଟ୍ଟା ପ୍ରଦାନ ନ କରିବେ, ତାହେଲେ ଆହୁରି ଆନ୍ଦୋଳନ କରାଯିବ। ସେଥିପାଇଁ ଆମେ ଛାଡ଼ିବୁ ନାହିଁ। ଏ ଜମି ପାଇଁ ଆମେ ଲଢ଼େଇ କରିବୁ। ଏ ଜମିରେ ଆମେ ପ୍ରାୟ ପୂର୍ବପୁରୁଷଠୁ ଆମେ କାମ କରି ଆସିଥିବା ଜମି ଏଇଟା।
ଏହାର ପ୍ରତିବାଦରେ ଶତାଧିକ ଆଦିବାସୀ ମେଳି କରିଛନ୍ତି। ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ଏକ କମିଟି ଗୁଣପୁର ବ୍ଲକ ଅନ୍ତର୍ଗତ ଗୋଠଲପଦର ପଞ୍ଚାୟତର କୁକୁରଗୁଡା ଗାଁକୁ ଯାଇଥିଲେ। ସେଠାରେ ରହୁଥିବା ଆଦିବାସୀମାନେ ପୂର୍ବ ପୁରୁଷରୁ ଜଙ୍ଗଲ ଜମିରେ ଲଗାଇଥିବା କାଜୁ ବାଡ଼କୁ ଅନୁଧ୍ୟାନ କରିଥିଲେ। ଉକ୍ତ ଗ୍ରାମରେ ଆଦିବାସୀଙ୍କ ନାମରେ କୌଣସି ଜମି କିମ୍ବା ଘର ଡିହ ପଟ୍ଟା ନଥିବାରୁ ସେମାନେ ଜଙ୍ଗଲକୁ ସଫା କରି ଧାନ, କାନ୍ଦୁଲ, କପା, କାଜୁ ଗଛ ଲଗାଇଛନ୍ତି। ସେଥିରୁ ଯାହା ଆଦାୟ ହେଉଛି ତାକୁ ବିକ୍ରି କରି ସେଥିରେ ନିଜ ପରିବାର ପ୍ରତିପୋଷଣ କରୁଥିବା ଗ୍ରାମବାସୀ କହିଛନ୍ତି।
ପ୍ରାୟ 15 ଗୋଟି କାଜୁ ଗଛ ସମ୍ପୂର୍ଣ୍ଣ ଭାବରେ ହେଉଛି ନଷ୍ଟ କରିଦେଇଛନ୍ତି। ଆନ୍ଧ୍ରର ଜମି ମାଫିଆ ମାନେ ଆଦିବାସୀମାନଙ୍କର ହେଉଛି ଭୋଗ ଦଖଲ ରଖିଥିବା ଯେଉଁ ଜମିଟାକୁ ଲୁଟ୍ କରିବା ପରେ ଏବଂ ଜବରଦସ୍ତ ଆତଙ୍କ ଖେଳିବା ପରେ, ତାଙ୍କ ଭିତରେ ଭୟଭୀତ ସୃଷ୍ଟି କରିବା ପରେ ଯେଉଁ JCB ମାଧ୍ୟମରେ କ୍ଷୟକ୍ଷତି କରିଛନ୍ତି, ତେଣୁ ଆମେ ତାକୁ ନିନ୍ଦା ଆମେ କରୁଛୁ।
ତେବେ କୌଣସି ପରିସ୍ଥିତିରେ ଏହି ଜମି ଆନ୍ଧ୍ର ବ୍ୟବସାୟୀଙ୍କ ହାତକୁ ଟେକି ଦିଆଯିବ ନାହିଁ ବୋଲି ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ଏ ଦିଗରେ ଦୃଷ୍ଟି ଦେଇ ଆଦିବାସୀଙ୍କ ଭୋଗ ଦଖଲରେ ରହିଥିବା ଜମି ବିକ୍ରି କରିବା ବନ୍ଦ କରି ରେଜିଷ୍ଟ୍ରେସନ ବାତିଲ କରିବା ପାଇଁ ଦାବି କରିଛନ୍ତି। ଆଦିବାସୀଙ୍କ ପଟ୍ଟା ପ୍ରଦାନ କରିବା ସହ ଏହାର ସମାଧାନ ନହେଲେ ବଡ଼ ଧରଣର ଆଦିବାସୀ ଆନ୍ଦୋଳନ କରିବା ପାଇଁ ତଦନ୍ତ ମୋର୍ଚ୍ଚା ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ସୂଚନା ଟିଭି 24x7।